ଘଟିପିରି ପଞ୍ଚାୟତଠାରେ ବ୍ଲକ ସ୍ତରୀୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମ ପଞ୍ଚାୟତଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ସରପଞ୍ଚ ପଞ୍ଚାନନ ସାହୁଙ୍କ ସହାୟତାରେ ବ୍ଲକ ସ୍ତରୀୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତି, ତହସିଲଦାର ମହେଶ୍ୱର ବେହେରା ଏବଂ ଆଖପାଖ ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ ନିମନ୍ତେ ପଦକ୍ଷେପ ନେବାର ପରାମର୍ଶ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରୟାସ କରିଛନ୍ତି ଆମ ଜିଲ୍ଲାପାଳ ମହୋଦୟ, ଆମ ଜିଲ୍ଲାରେ ସ୍ପେଶିଆଲ। ତେଣୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏଇଥିପାଇଁ ବହୁତ ଲାଭଦାୟକ। ଘଟିପିରି କିଛି ନହେଲେ 30-35 କିଲୋମିଟର ହେଉଛି ଆମ ବ୍ଲକରୁ। ସବୁ ଲୋକଙ୍କ ପାଖେ ସମ୍ଭବ ନୁହେଁ ଯାଇକି ତାଙ୍କର ଛୋଟିଆ ଛୋଟିଆ ଯାହା ବି ଅସୁବିଧା ସେମାନେ ଯାଇକି କହିବା ପାଇଁ। 2 ମାସରେ ଥରେ ଆମର କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସ ହେଉଛି, ଜିଲ୍ଲା ସ୍ତରୀୟ ଯେଉଁ ଗ୍ରିଭାନ୍ସ ହେଉଛି ପ୍ରତି ବ୍ଲକରେ। ତେଣୁ ପଞ୍ଚାୟତ ପାଖରେ, ତାଙ୍କ ଘର ପାଖରେ ଯେହେତୁ ସବୁ ପ୍ରଶାସନିକ ଲୋକ ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ସୁବିଧାରେ ତାଙ୍କ ଅଭିଯୋଗଟା ଜଣାଇ ପାରୁଛନ୍ତି ଏବଂ ଆମେ ଜିଲ୍ଲା, ଆମ ବ୍ଲକ ପ୍ରଶାସନ ଚେଷ୍ଟା କରୁଛି 7 ଦିନ ଭିତରେ ଯେଉଁଟା ସମାଧାନ ହେଇଯିବା କଥା ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ମୁଁ ଭାବୁଛି ଗ୍ରାସରୁଟ୍ ଲୋକମାନଙ୍କର ଏଇଟା ବହୁତ ସାହାଯ୍ୟରେ ଆସୁଛି।
ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଗୋଟେ ଅଭିନବ କାର୍ଯ୍ୟକ୍ରମ ଚାଲିଛି ଆମର। ପ୍ରତି ସୋମବାର ଯେମିତି ସାଧାରଣ ଅଭିଯୋଗ ଶୁଣାଣି ହେଉଛି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ହେଉଛି, ସେହିଭଳି ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବ୍ଲକର ଯେଉଁ ସୋମବାର ଜଏଣ୍ଟ ଗ୍ରିଭାନ୍ସ ହେବ, ତା ପର ପ୍ରତି ସୋମବାର ଗୁଡ଼ିକ ପ୍ରତି ପଞ୍ଚାୟତରେ ଆମର ଏମିତି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଏଇଟା ଅଭିଯୋଗ ସହିତ ଲୋକମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଯାହା ଅଛି, ବିଭିନ୍ନ ସ୍କିମ୍ରେ କ'ଣ କ'ଣ ସେମାନେ ସୁବିଧା ପାଇପାରିବେ, କିଭଳି ଦରଖାସ୍ତ କରିପାରିବେ, କିଭଳି ସବସିଡ଼ି ପାଇପାରିବେ, କିଭଳି ନିଜକୁ ତା ଦେହରେ ସାମିଲ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ସଚେତନ କରାଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ଏଠି ତାଙ୍କ ନାଁକୁ ପଞ୍ଜୀକରଣ କରିବାର ବ୍ୟବସ୍ଥା ମଧ୍ୟ କରିଛୁ। ଆପଣ ଦେଖୁଥିବେ ଯେ ବିଭିନ୍ନ ବିଭାଗର ପାଖାପାଖି ସରକାରଙ୍କ 60ଟି ବିଭାଗର ଏଠି କାର୍ଯ୍ୟକ୍ରମ ପାଇଁ ଷ୍ଟଲ୍ ଆମେ ଖୋଲିଛୁ। ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସବୁ ଉଚ୍ଚପଦସ୍ଥ ଅଧିକାରୀ ସହ ସମସ୍ତ ପ୍ରକାର ସେକ୍ସନ୍ ଅଫିସରମାନେ ଅଛନ୍ତି। ସେମାନେ ଲୋକମାନଙ୍କୁ ସିଧାସଳଖ ଭାବରେ କ'ଣ କ'ଣ ସ୍କିମ୍ରେ ସେମାନେ ନିଜକୁ ସାମିଲ କରିପାରିବେ, ସେ ସମ୍ବନ୍ଧରେ ସଚେତନ କରିବା ସହିତ ଯେତେ ପ୍ରକାର ସୁବିଧା ଅଛି ତା'ର ଭରପୁର ଫାଇଦା ନେବା ପାଇଁ ମଧ୍ୟ ଆମେ ଖବର ଦେଉଛୁ। ତ ସ୍କିଲ୍ ଡେଭଲପମେଣ୍ଟରେ ସେମାନେ ଟ୍ରେନିଂ ନେଇପାରିବେ। ଯେଉଁମାନେ 18ରୁ 35 ବର୍ଷ ପିଲା ଅଛନ୍ତି, ସେମାନେ ତାଲିମ ପାଇପାରିବେ, ମାଗଣା ତାଲିମ, ରହିବା, ଖାଇବା, ତାପରେ ଟ୍ରେନିଂ।
ଆମ ଘଟିପିରି ଗ୍ରାମ ପଞ୍ଚାୟତର ଆଖପାଖି ପଞ୍ଚାୟତର ସମସ୍ତ ଜନସାଧାରଣ ତାଙ୍କର ଧର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଅନ୍ତ୍ୟୋଦୟ ଚାଉଳ ଆଉ ଭତ୍ତା, ଭିନ୍ନକ୍ଷମ ଭତ୍ତା ଆଉ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆଜି ଆମର ବ୍ଲକ ସ୍ତରୀୟ ଯେଉଁ ଆମର
ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି ଆମ ଘଟିପିରି ପଞ୍ଚାୟତରେ। ତେଣୁ ଲୋକମାନେ ଯେଉଁ ଯାଉଥିଲେ ବିଭିନ୍ନ ପ୍ରକାର ସମସ୍ୟା ନେଇକି ବ୍ଲକକୁ, ତେଣୁକରି ସେଇଟା ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଘଟିପିରି ଗ୍ରାମ ପଞ୍ଚାୟତରେ ଚାଲିଛି। ସେମାନଙ୍କର ଯେଉଁ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି, ବ୍ଲକ ସ୍ତରୀୟ ଯେତେ ପ୍ରଶାସନ ଅଛନ୍ତି ଆମର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଜନସାଧାରଣ ଅଭିଯୋଗ ଶୁଣିବା ପାଇଁ ସେମାନେ ଉପସ୍ଥିତ ଅଛନ୍ତି, ଯାହାର ଯେଉଁ ପ୍ରକାର ଅଭିଯୋଗ ଅଛି। ତେଣୁକରି ଅଭିଯୋଗ ଏଇଠି ଉପସ୍ଥାପନ କରି ସେମାନଙ୍କର ଅଭିଯୋଗକୁ ଶୁଣି ସେମାନଙ୍କର ଅଭିଯୋଗର ସମାଧାନ କିପରି କରାଯିବ।